Naveen Patnaik today underscored the need to expedite the process for capital investments in Odisha. Reviewing the status of investments in the industrial sector as per the promises made by the companies at the recent Make in Odisha conclave at the State Secretariat here. The Chief Minister directed the concerned department to form an interministerial committee to be headed by the Industries Minister as a chairperson, with the Minister of Mines, MSME, Forest and Environment and IT as members. To expedite the process, the meeting decided to entrust the responsibility to senior bureaucrats. A task force comprising of senior bureaucrats would be formed. The task force would be headed by the Chief Secretary, with secretaries of 12 departments would be the other members. Now let's see what Industry Minister Devi Prasad Mishra said after the meeting to the media.
Conclave ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ନେଇଥିଲେ ଏବଂ ଯେଉଁଥିରେ କି ଆମ CS, DC, ଆମର ଫିନାନ୍ସ ସେକ୍ରେଟାରୀ, ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ମୁଁ ଏବଂ ଏନର୍ଜି IT minister, ଅନ୍ୟମାନେ ଉପସ୍ଥିତ ଥିଲୁ। ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଯେଉଁ ମେକ୍ ଇନ୍ ଓଡ଼ିଶାର ରେସ୍ପନ୍ସ ପାଇଁ ତାଙ୍କୁ ଆମେ ଯେଉଁଟା ପ୍ରେଜେଣ୍ଟେସନ୍ ବି ଦିଆଗଲା ଏବଂ ସୋସିଆଲ ମିଡ଼ିଆର ଯେଉଁ ରେସ୍ପନ୍ସ, 2,60,000 ଉର୍ଦ୍ଧ୍ୱ ଯେଉଁ ଭିଜିଟ୍ କରିଛନ୍ତି ଏବଂ ପଜିଟିଭ୍ ରେସ୍ପନ୍ସ ଏବଂ ଅନ୍ୟ ଯେଉଁ ଯେଉଁ ଇନସିଡେଣ୍ଟ ଉପରେ ତାକୁ ପ୍ରେଜେଣ୍ଟେସନ୍ ବ୍ରିଫ୍ ଦିଆଗଲା, ଅନ୍ୟମାନଙ୍କ ଭ୍ୟୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ ଟିମ୍କୁ ଏବଂ ଯେ ସଫଳତା ପାଇଁ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ଏକୁ କିଭଳି ଭାବରେ ଯେଉଁ 2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଯେଉଁ ପ୍ରପୋଜାଲ, ତାକୁ ଅନ୍ତତଃ 1.5 ଲକ୍ଷ କୋଟି ଯେମିତି 3 ବର୍ଷରେ ଗ୍ରାଉଣ୍ଡେଡ଼ ହୁଏ ଏବଂ ତା ସାଙ୍ଗରେ ବାକି ଅନ୍ୟ ଯେଉଁଠି ଯେଉଁ ଇନଭେଷ୍ଟମେଣ୍ଟ ମିଟ୍ ହେଇଥିଲା ବେଙ୍ଗାଲୁରୁ ଆଉ ଆମର ମୁମ୍ବାଇରେ, ତାକୁ ମଧ୍ୟ ଆଗକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଥିପାଇଁ ଏକ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ କଥା ଆଜି ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଏବଂ ସେଥିରେ ଇଣ୍ଡଷ୍ଟ୍ରି ମିନିଷ୍ଟର ହିସାବରେ ମୁଁ ଚେୟାରମ୍ୟାନ୍ ରହିବି ଏବଂ ଅନ୍ୟ ଚାରିଜଣ ମନ୍ତ୍ରୀ ସେଥିରେ ରହିବେ, ଯେଉଁଥିରେ କି ଅଛନ୍ତି ଆମର MSME ମନ୍ତ୍ରୀ ଏବଂ ଷ୍ଟିଲ୍ ମାଇନ୍ସ ମନ୍ତ୍ରୀ ଏବଂ ଆମର ଫରେଷ୍ଟ ଏନଭାୟରନମେଣ୍ଟ ମନ୍ତ୍ରୀ ଏବଂ IT ଇଲେକ୍ଟ୍ରୋନିକ୍ସର ମନ୍ତ୍ରୀ। ଏବଂ ଆଉ ଗୋଟେ ନିର୍ଦ୍ଦେଶ ଦେଲେ ଯେ ଗୋଟେ ଟାସ୍କ ଫୋର୍ସ ଗଠନ ହେବ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ଯେଉଁଠି ପ୍ରାୟ 12 ଜଣ ଅଫିସର ରହିବେ କନସର୍ନ ଡିପାର୍ଟମେଣ୍ଟର, ଆମ DC, finance ସେକ୍ରେଟାରୀଙ୍କଠୁ ନେଇକରି CMD ଇପିକଲ୍ ଏବଂ ଇଡକୋଙ୍କୁ ନେଇକରି ବାକି ରେଲିଭେଣ୍ଟ ଡିପାର୍ଟମେଣ୍ଟର ସମସ୍ତେ ରହିବେ, ସେକ୍ରେଟାରୀ ମାନେ ରହିବେ। ନଅଟା ପଲିସି, ଆଠଟା ପଲିସି ଆଉ ଗୋଟେ ହ୍ୟାଣ୍ଡଲୁମ୍ ପଲିସି ଏବେ କ୍ୟାବିନେଟ୍ ଅନୁମୋଦନ କରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଗରୁ। ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଯେ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ପଲିସିରେ ବି ଆଉ ତାଙ୍କର ଇନଭେଷ୍ଟରମାନଙ୍କର ଯେଉଁଟା ଜେନେରାଲି ତାଙ୍କ ଆସୋସିଏସନ୍ କି ଇନପୁଟ୍ ଆସୁଛି କିମ୍ବା କମ୍ପାୟାରିଂ ୱିଥ୍ ଅଦର ଷ୍ଟେଟ୍ସ ଯଦି କେଉଁଠି ଆଉ ଆମକୁ ଅଧିକା କରିବାର ଅଛି, that can be suitably modified ଏବଂ ଏକଥା ବି ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ମନ୍ତ୍ରିସ୍ତରୀୟ କମିଟିର କାମ ଆଉ ଟାସ୍କ ଫୋର୍ସର କାମ କ'ଣ ହେବ?
ଏକୁ ମନିଟର କରିବା, ଇନଭେଷ୍ଟମେଣ୍ଟ ପ୍ରପୋଜାଲକୁ ଆଗକୁ ନେବା ଏବଂ ତାକୁ ଫଲୋଅପ୍ କରିକିରି କୋଅର୍ଡ଼ିନେସନ୍, ଇଣ୍ଟ୍ରା ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ ଭିତରେ ତାକୁ ଆଗକୁ ନେବା। 3.5 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଯେଉଁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବେଙ୍ଗାଲୁରୁ ଆଉ ମୁମ୍ବାଇର କନକ୍ଲେଭରେ ଯାହା ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିନିମମ୍ 3 ବର୍ଷ ଭିତରେ ବାକି ଗୁଡ଼ାକ ସବୁର ପ୍ରପୋଜାଲ ଆସିବ ଏବଂ ଯେଉଁମାନଙ୍କ ଇଣ୍ଟେନସନ୍ ଦେଇଛନ୍ତି, will foresee and will facilitate। ଆମେ ତାକୁ ପ୍ରୋତ୍ସାହନ ଯାହା ଯାହା ଦେବା କଥା କିମ୍ବା ଯେଉଁ ଯେଉଁ ଅନୁସାରେ ସେମାନଙ୍କ ଇଣ୍ଟେନସନ୍ କେମିତି ଆଗକୁ ଯିବ, ତାକୁ ଆମେ ଦେଖିବୁ। ସେଥିପାଇଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଏବଂ ଆମର ଗୋଟେ ଟାସ୍କ ଫୋର୍ସ, ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ମଧ୍ୟ କରାଯାଇଛି, ଗୋଟେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ଗୋଟେ ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଏବଂ ଅଫିସରମାନଙ୍କର ଟାସ୍କ ଫୋର୍ସ ଗୋଟେ କରାଯାଇଛି ତାଙ୍କ ଅଧ୍ୟକ୍ଷତାରେ, ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ। ବର୍ତ୍ତମାନ ଆସୁଛନ୍ତି, କେତେ କ୍ୱାଣ୍ଟମରେ ମୁଁ କହିପାରିବିନି, ପ୍ରପୋଜାଲ ସବୁ ଦେଇଛନ୍ତି। ଏପରିକି ମେକ୍ ଇନ୍ ଓଡ଼ିଶାର ଯେଉଁ ଜେନେରେଟ୍ ହେଇଛି ଏନ୍ଥୁଜିଆଜମ୍, ସେଥିରେ ଭେରି ରିସେଣ୍ଟଲି ବାହାରୁ ବି ଆମର ତାଇୱାନିଜ୍ କମ୍ପାନୀ ମାନେ ଆସିଥିଲେ ସାତ ଜଣ ଏବଂ ଗଲା 3 ଦିନ ତଳେ ମୋତେ ବି ଭେଟିଥିଲେ ପ୍ରିଲିମିନାରଲି ଗୋଟେ ରିନ୍ୟୁଏବଲ୍ ଏନର୍ଜି କରିବା ପାଇଁ। ମୁଁ କହିଲି ବିଧିବଦ୍ଧ ପ୍ରପୋଜାଲ ଆଗ ଦିଅନ୍ତୁ, ତାପରେ ଆମେ ଏନର୍ଜି ଆଉ ରିନ୍ୟୁଏବଲ୍ ଏନର୍ଜି ସାଙ୍ଗରେ ମିଶିକିରି ଏବଂ ଆମର ଇପିକଲ୍ ଏବଂ ଗୋଟେ ମିଟିଂ ତାକୁ ନେବୁ, ଯେଉଁଥିରେ କି ଇଟାଲିଆନ୍ ଫିନାନ୍ସର, କୋରିଆନିଜ୍ ଟେକ୍ନୋଲୋଜି, କୋରିଆନିଜ୍ ଆସିଥିଲେ, ଇଟାଲିଆନ୍ ବି ଆସିଥିଲେ ଏବଂ ଯେଉଁ CPC ଗୋଟେ ରେପୁଟେଡ୍ କନସର୍ନ, ସେମାନେ ମଧ୍ୟ ଆସିଥିଲେ। ତେଣୁ people are coming even outside.
ଆଜି ବି ଜଣେ, କାଲି ବି ଯେଉଁ କୁହାଯାଉଥିଲା ଓଡ଼ିଆମାନେ ଆସୁନାହାନ୍ତି, ଜଣେ ପ୍ରୋମିନେଣ୍ଟ ଓଡ଼ିଆ ଡକ୍ଟର ଶିତିକଣ୍ଠ ଦାସ ଏବଂ ସେ ବି ଚାହୁଁଛନ୍ତି ପ୍ରୋବାୟୋଟିକ୍ର କରିବା ପାଇଁ ଇମିଡ଼ିଏଟଲି ତାକୁ 50 କୋଟିର ଆଗ ଗୋଟେ ଇନଷ୍ଟିଟ୍ୟୁସନ୍ ଏବଂ ତାକୁ 5 ବର୍ଷରେ 500 କୋଟିର ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ମଧ୍ୟ ତାଙ୍କ ବିଧିବଦ୍ଧ ପ୍ରପୋଜାଲ୍ ବି ଦେବେ।
He also said the Chief Minister gave 3-year time to the official to ensure minimum capital investment to the tune of rupees 1.5 lakh crore in the state. News by Dhiren Behra, Bhubaneswar, News Desk, Reporters Today.